ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ରାହୁ ଯଦି ଜାତକରେ ଅତ୍ୟନ୍ତ ଅଶୁଭ ସ୍ଥିତିରେ ଥାଏ ବା ନକାରାତ୍ମକ ସ୍ଥିତିରେ ଥାଏ, ତାହେଲେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ସ୍ଥିର ରହେ ନାହିଁ। ରାହୁ ଏଭଳି ଏକ ଗ୍ରହ ଯାହାକୁ ବିଜ୍ଞାନରେ ବା ଆଷ୍ଟ୍ରୋ ସାଇନ୍ସରେ ତାକୁ ବ୍ଲାକ୍ ହୋଲ୍ ବୋଲି କୁହାଯାଇଛି। ସୂର୍ଯ୍ୟ ଭଳି ଜ୍ୱଳନ୍ତ ପିଣ୍ଡ, ଯିଏ ଅତି ଜ୍ୱଳନ୍ତ ମୋଷ୍ଟ ପାୱାରଫୁଲ୍ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ତାଙ୍କୁ ଯିଏ କିଛି ସମୟ ପାଇଁ ଗ୍ରାସ କରେ ସେ ହେଉଛନ୍ତି ରାହୁ। ତେଣୁ ରାହୁ ହେଉଛନ୍ତି ବହୁତ ପାୱାରଫୁଲ୍ ଗ୍ରହ ଏବଂ ରାହୁ କେତୁକୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରାରବ୍ଧ ରେଖା ବୋଲି ମଧ୍ୟ କୁହାଯାଇଛି। ମହର୍ଷି ଏହାକୁ ପ୍ରାରବ୍ଧ ରେଖା ବୋଲି କହିଛନ୍ତି। ପୂର୍ବ ଜନ୍ମର କର୍ମର ଫଳ ରାହୁ ପ୍ରଦାନ କରିଥାନ୍ତି, କେତୁ ପ୍ରଦାନ କରିଥାନ୍ତି। ତେବେ ଯଦି ରାହୁ ଦ୍ୱାରା ବ୍ୟକ୍ତିବିଶେଷ ପ୍ରଭାବିତ ହୋଇଥାଏ ଏବଂ ରାହୁ ନକାରାତ୍ମକ ଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ସ୍ଥିର ରହିନଥାଏ। ବ୍ୟକ୍ତିବିଶେଷ ଦ୍ୱନ୍ଦ୍ୱମନା ହୋଇଥାନ୍ତି। ତାଙ୍କ ମନରେ କନଫ୍ୟୁଜନ୍ ବା ଗୋଟେ ଇଲୁଜନ୍ ଭାବ କ୍ରିଏଟ୍ ହୋଇଥାଏ, ଦ୍ୱନ୍ଦ୍ୱ ଭାବ କ୍ରିଏଟ୍ ହୋଇଥାଏ। ରାହୁ ଦ୍ୱାରା ପ୍ରଭାବିତ ହୋଇଥିବା ବ୍ୟକ୍ତିବିଶେଷ ନିଶା ଦ୍ୱାରା ମଧ୍ୟ ନିଶାଗ୍ରସ୍ତ ହୋଇଥାନ୍ତି, ଅର୍ଥାତ୍ ମଦ୍ୟପାନ କରିଥାନ୍ତି, ସୁରାପାନ କରିଥାନ୍ତି, ଡ୍ରଗ୍ସ ବା କିଛି ଆଡ଼ିକ୍ଟେଡ଼ ମଧ୍ୟ ହୋଇଯାଇଥାନ୍ତି। ରାହୁ ଯଦି ନକାରାତ୍ମକ ଚାଲିଥାଏ, ତାହେଲେ ବ୍ୟକ୍ତିବିଶେଷ ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ କରିଥାନ୍ତି, ଜୁଆ ବା ସଟ୍ଟାରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚିନ୍ତା କରିଥାନ୍ତି। ହଠାତ୍ ରାତି ରାତି କେମିତି କୋଟିପତି ହେଇଯିବା, ହଠାତ୍ କେମିତି ଆମେ ଅଧିକ ଅର୍ଥ ଉପାର୍ଜନ କରିବା, ବହୁତ ଆଶାରେ ସବୁକିଛି ହରାଇଥାନ୍ତି। ମୂଳ ପୁଞ୍ଜି ମଧ୍ୟ ତାଙ୍କର ନଷ୍ଟ ହୋଇଯାଇଥାଏ। ରାହୁ ଯଦି ପିଲାମାନଙ୍କ ଜାତକରେ ଚାଲିଥାଏ ଏବଂ ସେଇ ପିଲାଙ୍କର ଜାତକରେ ରାହୁ ମହାଦଶା ଚାଲିଥାଏ, ରାହୁ ନକାରାତ୍ମକ ଥାଏ, ପିଲା ଯଦି ନବମ, ଦଶମ କିମ୍ବା 12th ବା +2 ପରୀକ୍ଷା ଦେଉଥାନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥାନ୍ତି, ତାହେଲେ ଆଳସ୍ୟ ପରାୟଣ ହୋଇଥାନ୍ତି। ଅତି ପରିଶ୍ରମ କରିଥିଲେ ମଧ୍ୟ ବା ପଢ଼ାପଢ଼ି କରୁଥିଲେ ମଧ୍ୟ ସଫଳତା ମିଳେ ନାହିଁ। ମନ ବାରମ୍ବାର ବିଚଳିତ ହୁଏ। ତେଣୁ ରାହୁ ଯଦି ନକାରାତ୍ମକ ଥାନ୍ତି, ତାହେଲେ ରାହୁଙ୍କ ପାଇଁ ପ୍ରତିକାର କରିବା ଆବଶ୍ୟକ। ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ଦଶା ଆଦୌ ଦୁଃଖମ ଆପ୍ନୋତି ଦଶା ମଧ୍ୟେ ମହତ ସୁଖମ ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି। ଯେତେବେଳେ ରାହୁ ମହାଦଶା ଚାଲିଥାଏ, ଯଦି ବ୍ୟକ୍ତିବିଶେଷଙ୍କର ରାହୁ ମହାଦଶା ଚାଲିଛି ଏବଂ ତାଙ୍କର ପିତା ବା ମାତା ବା ତାଙ୍କର ଘର ଯଦି ବୁଢ଼ାବାପା ବୁଢ଼ୀମାଙ୍କର ବୟସ 70 ବର୍ଷ 80 ବର୍ଷରୁ ଅଧିକ ଥାଏ ବା 60 65 ବର୍ଷରୁ ଅଧିକ ଥାଏ, ତାହେଲେ ପିତୃନାଶ ଅର୍ଥାତ୍ ପିତାଙ୍କର ବା ପିତାମହଙ୍କର, ଅର୍ଥାତ୍ ବାପାଙ୍କର, ଜେଜେଙ୍କର, ବୋଉଙ୍କର, ମାନେ ମାଆଙ୍କର କିମ୍ବା ଜେଜେମାଙ୍କର ଅକାଳ ବିୟୋଗ ମଧ୍ୟ ରାହୁଙ୍କ ସମୟରେ ହୋଇଥାଏ। ରାହୁ ମହାଦଶା ଚାଲିଲେ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିରତା ରହେ ନାହିଁ। ଏଣୁ ତେଣୁ କଥା ଗୁଡ଼ିଏ ଭାବନ୍ତି, ଉଚ୍ଚ ସ୍ୱପ୍ନ ଦେଖନ୍ତି ଏବଂ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଯଦି ରାହୁ ଆପଣଙ୍କର ନକାରାତ୍ମକ, ବ୍ୟବସାୟରେ ମଧ୍ୟ ବହୁତ କ୍ଷତି ହୋଇଥାଏ, କର୍ମକ୍ଷେତ୍ରରେ ମଧ୍ୟ ଶତ୍ରୁବୁଦ୍ଧି ହୋଇଥାନ୍ତି, ଅଯଥା ବାଦ ବିବାଦ, ଆପଣଙ୍କର ମାଲି ମକଦ୍ଦମା, ଏସବୁ ଭୟ ମଧ୍ୟ ରହିଥାଏ। ତେଣୁ ଦୁର୍ଘଟଣା ମଧ୍ୟ ରାହୁଙ୍କ ପାଇଁ ଘଟିଥାଏ। ରୋଡ଼ ଆକ୍ସିଡେଣ୍ଟ ଯେଉଁ ହୁଏ ତା ରାହୁ ମହାଦଶା ସମୟରେ ବିଶେଷ କରି ହୋଇଥାଏ। ଯଦି ଜାତକରେ ଆପଣଙ୍କ ରାହୁ ମହାଦଶା ଚାଲିଛି ବା ଜାତକରେ ରାହୁ ନକାରାତ୍ମକ ସ୍ଥିତିରେ ଅଛନ୍ତି, ତାହେଲେ କ'ଣ କରିବେ? ସରଳ ପ୍ରତିକାର। ରାହୁଙ୍କର ବୃକ୍ଷ ହେଉଛି ଶ୍ୱେତ ଚନ୍ଦନ ବୃକ୍ଷ। ସବୁଠାରୁ ଇଜି ଟିପ୍ସ, ଶ୍ୱେତ ଚନ୍ଦନ ବୃକ୍ଷ ଆପଣ କୁଣ୍ଡରେ ଲଗାଇ, ଯାହାକୁ ଆମେ ହ୍ୱାଇଟ୍ ସ୍ୟାଣ୍ଡେଲ୍ ପ୍ଲାଣ୍ଟ କହୁ ଇଂରାଜୀରେ, ହ୍ୱାଇଟ୍ ସ୍ୟାଣ୍ଡେଲ୍ ପ୍ଲାଣ୍ଟ, ଶ୍ୱେତ ଚନ୍ଦନ ବୃକ୍ଷ କୁଣ୍ଡରେ ଆପଣ ଲଗେଇ ତାକୁ ବଞ୍ଚେଇବେ। ଏବଂ ଆପଣ ଦେଖିବେ ଆମର ଏ ଓଡ଼ିଶାର ଜଳବାୟୁରେ ଶ୍ୱେତଚନ୍ଦନ ବଞ୍ଚିବା ବି କଷ୍ଟ। ଯେତେବେଳେ ଆପଣ ଯେଉଁଠୁ ଆପଣ ନର୍ସରୀ ଆଣୁଛନ୍ତି, ସେ ଶ୍ୱେତଚନ୍ଦନ ମୂଳରେ ଗୋଟେ ଘାସ ଭଳିଆ ଆପଣଙ୍କର ଗୋଟେ ଥିବ, ଫଙ୍ଗସ୍ ଟାଇପ୍ର ଆପଣଙ୍କର ଗୋଟେ ଗଛଟେ ଥିବ ଘାସ ଭଳିଆ, ସେ ଗଛଟି ତାର ମୂଳ ରହିଲେ ହିଁ ଗଛଟି ବଞ୍ଚିବ, ଶ୍ୱେତଚନ୍ଦନ ଗଛ। ତେଣୁ ତାକୁ ମଧ୍ୟ ରଖେଇବେ, ବଞ୍ଚେଇକି ରଖିବେ, ଦେଲେ ଗଛ ତା ଦେହରୁ ବଳ ପାଇକିରି ଶ୍ୱେତଚନ୍ଦନ ଗଛ ବଢ଼ିବ ଏବଂ ଗୋଟେ ବଡ଼ ହୋଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ତେଣୁ ଶ୍ୱେତଚନ୍ଦନ ଗଛକୁ ଆପଣ ଲଗାଇ ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ଆପଣ ପୂଜା କରିବେ। ଏହା ସହିତ ରାହୁ ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ଚାଲିଛି, ଆପଣ ବିବାହ କରିସାରିଛନ୍ତି, ଶ୍ୱଶୁର ଘରକୁ ମଧ୍ୟ ରିପ୍ରେଜେଣ୍ଟେଟିଭ୍ କରିଥାଏ ରାହୁ। ତେଣୁ ଶ୍ୱଶୁର ଘର ଲୋକଙ୍କ ସହିତ କେବେ ମତାନ୍ତର ମନାନ୍ତର ଆପଣ ପରିସ୍ଥିତିରେ ରହିବେ ନାହିଁ। ଶ୍ୱଶୁର ଘର ଲୋକଙ୍କ ସହିତ ବାଦ ବିବାଦରେ ଆପଣ ଯିବେ ନାହିଁ, ନଚେତ୍ ରାହୁ ଖରାପ ରହିବ। ବିଶେଷ କରି ଶାଶୁ ଶ୍ୱଶୁରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ରାହୁଙ୍କୁ ପ୍ରପିତା କୁହାଯାଏ, ଅର୍ଥାତ୍ ଆପଣଙ୍କ ପିତାଙ୍କର ପିତା।
ଜେଜେବାପା ଆପଣଙ୍କ ଘରେ ଅଛନ୍ତି, ବୁଢ଼ା ବାପା, ତାଙ୍କୁ ଆପଣ ମନ ଖୁସି କରିବେ। ତାଙ୍କର ଯାହା ଭଲ ପାଆନ୍ତି ଖାଇବାକୁ, ତାଙ୍କୁ ଖାଇବାକୁ ଦେବେ, ଭଲ କପଡ଼ା ଦେବେ ବା ବୁଢ଼ୀମାଙ୍କୁ ଆପଣ ଭଲ କପଡ଼ା ଦେବେ। ଦେଖିବେ ରାହୁଙ୍କର ଯେଉଁ ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ବିଶେଷ କରି ଯେଉଁମାନେ ବିକଳାଙ୍ଗ ବ୍ୟକ୍ତି ବିଶେଷ, କୁଷ୍ଠ ରୋଗୀ, ବିକଳାଙ୍ଗ ବ୍ୟକ୍ତିବିଶେଷ, ହାତ ଗୋଡ଼ ନାହିଁ, ଖଣ୍ଡିଆ ଲୋକ, ତାଙ୍କୁ ନିଶ୍ଚୟ ଆପଣ ଶନିବାର ଗୁଡ଼ିକରେ ସାହାଯ୍ୟ ସହଯୋଗ କରନ୍ତୁ। ପେଟ ପୁରା ଅନ୍ନ ଭୋଜନ ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁଙ୍କର ଯାହା ବି ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ଏବଂ ରାହୁ ମହାଦଶା ଯଦି ଚାଲିଛି, କୁସଙ୍ଗଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକ କେମିତି ପ୍ରଫିଟେବୁଲ୍ ସ୍ଥିତି ଯିବେ, ରାତାରାତି କୋଟିପତି ହେଇଯିବେ, ବହୁତ କିଛି ଆପଣ ହାସଲ କରିବେ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ନାହିଁ, ନଚେତ୍ ନକାରାତ୍ମକ ହୋଇ ଏହାର ପରିଣାମ ପଡ଼ିବ। ତେଣୁ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି, ସେ ପ୍ରତିକାର କରନ୍ତୁ, ରାହୁ ଆପଣଙ୍କ ପାଇଁ ଶୁଭପ୍ରଦ ହେବେ। 18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।